ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରେ ରୁଚିରୁଚିରତରା ଭାଗ୍ୟଦାତ୍ରେ ସୁଭଦ୍ରା ତଦକ୍ଷରେ କାମପାଲಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣୁ ଶ୍ରୀଲକ୍ଷ୍ମୀରେବତିର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମं ସ୍ମରାମି। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମାନନ୍ତ କୋଟି ପ୍ରଣାମ। ଜନଙ୍କୋ ବିଷ୍ଣୁ ପ୍ରାୟମାଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦାୟିତାରି। ଦିବ୍ୟାତ୍ମନ ଶ୍ରବଣ କରୁଥିଲେ ମୋର ବଡ଼ ଭାଇ ପଣ୍ଡିତ ଭଜରାମ ଶତପଥୀଙ୍କର ମୁଖାର ବିନ୍ଦରୁ ସେ ମହାପ୍ରଭୁଙ୍କର ଗୋଟିଏ ନୀତି, ଯାହାର ନାମ ହେଉଛି ଅବକାଶ ନୀତି। ଆଜି ଆଜ୍ଞା ରବିବାର। ଏଇ ରବିବାରରେ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ପାଖରେ ଭିଡ଼ ମଧ୍ୟ ଚାଲିଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଖାଲି ମହାପ୍ରଭୁଙ୍କର ପାଖରେ ଭିଡ଼ ନୁହଁ ଆଜ୍ଞା, ଆଜି ମଧ୍ୟ ଲୋକନାଥଙ୍କର ପାଖରେ ଭିଡ଼, ଲିଙ୍ଗରାଜଙ୍କର ପାଖରେ ଭିଡ଼, ସମସ୍ତ ଶୈବ ପୀଠ ଆଜ୍ଞା ଆଜି ଭିଡ଼ ରହିବ ନିଶ୍ଚିତ ଭାବରେ। ଆଜି ଜାଗର ଯେଇଭଳି ଭାବରେ ରାତି, ଆଜିର ସେଇଭଳି ଭାବରେ ରାତି, କାହିଁକି ନା ତିଥି ସମାନ କୁହାଯାଇଛି, ଶିବ ଚତୁର୍ଦ୍ଦଶୀ ବୋଲି କୁହାଯାଇଛି। ଏ ଶିବ ଚତୁର୍ଦ୍ଦଶୀ କେଉଁମାନେ କରିବେ, କେଉଁମାନେ କଲେ କ'ଣ ଫଳ ପ୍ରାପ୍ତି ହେବ, ତାର ମହିମା କ'ଣ ରହିଛି, ତାର ମଧ୍ୟ ସ୍ୱତନ୍ତ୍ରତା ଆଜ୍ଞା ରହିଛି। ଶିବ ଚତୁର୍ଦ୍ଦଶୀ ନା ମହାପ୍ରଭୁଙ୍କର ଏକାଦଶୀ ଯେପରି ଭାବରେ, ସେଇଭଳି ଭାବରେ ଇଏ ଗୋଟିଏ ବ୍ରତ ଚତୁର୍ଦ୍ଦଶୀ ବ୍ରତ। ପ୍ରତ୍ୟେକ ମାସର କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ଦିନଟିକୁ ଶିବ ଚତୁର୍ଦ୍ଦଶୀ ଭାବରେ ପାଳନ କରାଯାଇଥାଏ। ଇଏ ପୁଣି ଶ୍ରାବଣ ମାସର ଆଜ୍ଞା ଚତୁର୍ଦ୍ଦଶୀ, ଯାହା ଯେଉଁ ମାସର ପ୍ରିୟ ହେଉଛନ୍ତି ମହାପ୍ରଭୁ, ସେଇ ମାସର ଇଏ ସ୍ୱତନ୍ତ୍ର ଭାବରେ ମଧ୍ୟ ରହିଛି ଶିବ ଚତୁର୍ଦ୍ଦଶୀ। ଏଇ ଯେଉଁ ଶ୍ରାବଣ ମାସ ପ୍ରିୟତମ ମାସରେ ମହାପ୍ରଭୁଙ୍କର ପୁଣି ଚତୁର୍ଦ୍ଦଶୀ ବ୍ରତ ଇଏ ସ୍ୱତନ୍ତ୍ର ଭାବରେ ଭଗବାନ ଶିବଙ୍କର ଉଦ୍ଦେଶ୍ୟରେ ପାଳନ କରାଯାଉଥିବା ଅନେକ ପୂଜା ବ୍ରତ ମଧ୍ୟରେ ଶିବ ଚତୁର୍ଦ୍ଦଶୀ ବ୍ରତ ଅନ୍ୟତମ। କାହିଁକିନା ଯେତେ ବ୍ରତ ରହିଛି, ଶିବ ଚତୁର୍ଦ୍ଦଶୀ ବ୍ରତ ସ୍ୱୟଂ ସ୍ୱତନ୍ତ୍ର ଭାବରେ ରହିଛି। ଇଏ ବ୍ରତ କଲାବାଲା ହିଁ ଜାଣନ୍ତି କ'ଣ ମିଳିବ କ'ଣ ନାହିଁ, କାରଣ ସେ ବ୍ରତ ଯିଏ କରିଛି ତାର ସୁଫଳ ସିଏ ପାଇଛି। ଆମେ କର୍ମ କରିବା, ଆମର ଫଳ ପାଇବା ଆଜ୍ଞା। ଯେଉଁଭଳି କର୍ମ କରିବା ସେଇଭଳି ଫଳ ଆମ ପାଇଁ ରହିଛି। ଆମେ ଯେତେ ଶୁଦ୍ଧତା ରହିବା, ସେ ଶୁଦ୍ଧତାର ଆମେ ମଧ୍ୟ ପ୍ରତିଫଳ ପାଇବା। ଯଦି ଆମର ନୀତି କାନ୍ତି ନୀତି ନିୟମକୁ ଯଦି ଆମେ ଭୁଲିଯିବା, ତାହେଲେ ମଧ୍ୟ ତାର ମଧ୍ୟ ଫଳ ପାଇବା। ଯେଉଁ ଗଛ ଲଗେଇବା ସେଇ ଫଳ ନିଶ୍ଚିତ ଭାବରେ ରହିଛି। ଯିଏ ଗଛ ଲଗେଇଛି ସେଇ ଫଳ ମଧ୍ୟ ପ୍ରାପ୍ତି ହୋଇଛି। ଦେଖୁଛନ୍ତି ମହାପ୍ରଭୁଙ୍କର ମଧ୍ୟ ଅବକାଶ ବେଶରେ ମହାପ୍ରଭୁ ଥିଲେ। ବେଶ ଶୃଙ୍ଗାର କରିବା ପାଇଁ ପୂଜା ପଣ୍ଡା ସେବକ ମଧ୍ୟ ଆସିଗଲେଣି। ଯେହେତୁ ରବିବାର, ସେଥିପାଇଁ ମଧ୍ୟ ଲାଲ ରଙ୍ଗରଟିକୁ ବସ୍ତ୍ରଟିକୁ ଧାରଣ ପୂର୍ବକ ମହାପ୍ରଭୁଙ୍କୁ ପିନ୍ଧେଇ ଦେବା ପାଇଁ ମଧ୍ୟ ପ୍ରଚେଷ୍ଟା କରିଛନ୍ତି, ଅର୍ଥାତ୍ ସେବା ଆରମ୍ଭ କରିଦେଲେଣି ବେଶ ଶୃଙ୍ଗାର। ଏ ବେଶ ଶୃଙ୍ଗାର ମହାପ୍ରଭୁଙ୍କର ପାଖରେ, ପତିତ ପାବନଙ୍କର ପାଖରେ ଆରମ୍ଭ ହୋଇଯାଇଛି। ଆପଣ ଦେଖନ୍ତୁ ଭଲ ଭାବରେ ମହାପ୍ରଭୁଙ୍କର ଜାଣିପାରିବେ। ପୁରାଣ ମତ ଅନୁସାରେ ଶିବ ଚତୁର୍ଦ୍ଦଶୀଙ୍କର ମଧ୍ୟ କଥା ରହିଛି। ପୁରାଣ ମତରେ ଏକଦା ହିମାଳୟରେ ଅବସ୍ଥାନ କରୁଥିବା ସମୟରେ ଦେବୀ ପ୍ରଭୁ ଶିବଙ୍କୁ ପଚାରିଲେ ଯେ ଆପଣଙ୍କର ଉଦ୍ଦେଶ୍ୟରେ ପାଳନ କରୁଥିବା ପୂଜା ବ୍ରତମାନଙ୍କ ମଧ୍ୟରେ କେଉଁ ବ୍ରତ ଆପଣଙ୍କର ସବୁଠାରୁ ପ୍ରିୟ? ଦେଖନ୍ତୁ ତ, ଆପଣଙ୍କୁ ଜଣେ ପଚାରିବ ଆପଣଙ୍କର ପ୍ରିୟ କ'ଣ ବସ୍ତୁ, ଆପଣ କହିବେ ନାଇଁ ଆଜ୍ଞା ମୋର ସବୁ ପ୍ରିୟ। ତଥାପି ମଧ୍ୟ ଆପଣଙ୍କୁ ପଚାରିବ, ସତ କଥା କହୁନାହାନ୍ତି, କ'ଣ ଖାଇବାକୁ ଆପଣଙ୍କୁ ଭଲ ପାଆନ୍ତି, କେଉଁ ଜାଗା ବୁଲିବାକୁ ଆପଣଙ୍କୁ ଭଲ ପାଆନ୍ତି, କ'ଣ ଦେଖିବାକୁ ଆପଣ ଭଲ ପାଆନ୍ତି? ବାରମ୍ବାର ପଚାରିଲା ପରେ ପରେ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ପ୍ରିୟ ବସ୍ତୁକୁ ମଧ୍ୟ କହିଥାନ୍ତି। ସେଇଭଳି ଭାବରେ କୈଳାସ ଶିଖରେ ରମ୍ୟେ ଗୌରୀ ପୁଚ୍ଛତି ଶଙ୍କର, ଗୌରୀ ପଚାରୁଛନ୍ତି ଶଙ୍କରଙ୍କୁ କୈଳାସ ଶିଖରରେ ରହି, ଆପଣଙ୍କର ସବୁଠାରୁ ପ୍ରିୟ ବ୍ରତ କ'ଣ? ଦେବଦେବ ମହାଦେବ କହିବାକୁ ଆରମ୍ଭ କଲେ ଯେ କି କହୁଛନ୍ତି ଯେ ପ୍ରତ୍ୟେକ ଅଷ୍ଟମୀ, ସୋମବାର, କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ଇଏ ସବୁଦିନ ଶିବଙ୍କର ଉପବାସ କରଣୀୟ ମୋର ଅଧିକ ପ୍ରିୟ ଅଟେ। ଏହି ସବୁ ତିଥିମାନଙ୍କରେ ଯେଉଁମାନେ ଶିବାର୍ଚ୍ଚନା କରନ୍ତି, ଶିବ ମନ୍ତ୍ର ଜପ କରନ୍ତି, ଉପବାସ ପାଳନ କରନ୍ତି, ମନ୍ଦିରମାନଙ୍କରେ ଯଦି ବାରାଣାସୀରେ ମୃତ୍ୟୁ ହୋଇଯାଇଥାଏ, ଯଦି ମନ୍ଦିରରେ ମଧ୍ୟ ଉପବାସ କରି ଯଦି ମୃତ୍ୟୁବରଣ କରନ୍ତି, ବାରାଣାସୀରେ ମଧ୍ୟ ତାଙ୍କର ମୃତ୍ୟୁବରଣ ସହିତ ସମାନ ହେଇଥାଏ। ଏ ଗୋଟିଏ କଥା। ତା ସହିତ ଶିବ ମନ୍ତ୍ର ଜପ କରିବାର ନିଶ୍ଚିତ ଭାବରେ ସେମାନେ ମୁକ୍ତି ପାଇବା ସହିତ ଶିବଲୋକ ମଧ୍ୟ ଗମନ କରନ୍ତି। ଆଉ ଏକ ମଧ୍ୟ ସବୁଠାରୁ ଭଗବାନ ଯେ କି ଶିବଙ୍କର ଯେଉଁମାନେ କି ସୋମ, ସେମାନେ ଯେଉଁମାନେ କି ପ୍ରୋକ୍ତ ଶିବାର୍ଚ୍ଚନା, ରୁଦ୍ରଙ୍କର ଜପ, ଶିବାଳୟରେ ଉପବାସ ତଥା ବାରାଣାସୀରେ ମୃତ୍ୟୁ, ଏସବୁକୁ ଚାରି ପ୍ରକାର କ୍ରିୟାଠାରୁ ବିଶିଷ୍ଟ ଅଟନ୍ତି, ସେମାନେ ଶିବରାତ୍ରି ବ୍ରତ ପାଳନ କରେ। ଶିବରାତ୍ରିର ବ୍ରତ ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥିକୁ ଆଶ୍ରୟ କରି ଯେଉଁ ଅନ୍ଧକାରମୟ ରାତ୍ରର ଉଦୟ ହୋଇଥାଏ, ସେହି ରାତ୍ରିକୁ ମହାଶିବରାତ୍ରି କୁହାଯାଇଥାଏ। ଉକ୍ତ ଚତୁର୍ଦ୍ଦଶୀ ତିଥି ଦିନ ଯେଉଁମାନେ ଉପବାସ କରନ୍ତି, ସେମାନେ ନିଶ୍ଚିତ ଭାବରେ ମୋତେ ସନ୍ତୁଷ୍ଟ କରିପାରନ୍ତି। ସେଥିପାଇଁ ସବୁ ଚତୁର୍ଦ୍ଦଶୀ ବ୍ରତ ମହାପ୍ରଭୁଙ୍କର ମଧ୍ୟ ସେଇଭଳି ଭାବରେ ବ୍ରତ ପାଳନ କରିବା ନିହାତି ଭାବରେ ଆବଶ୍ୟକ। ଯିଏ ଜାଗର ପାଳନ କରୁଛନ୍ତି, ସବୁ ଚତୁର୍ଦ୍ଦଶୀ ବ୍ରତକୁ ପାଳନ କରିବା ଦରକାର। ଏକାଦଶୀ ଯେପରି ଭାବରେ ଆପଣ ପାଳନ କରୁଛନ୍ତି, ଏକାଦଶୀ କ'ଣ ଆପଣ ବଡ଼ ଏକାଦଶୀ ପାଳନ କରୁଛନ୍ତି, ଆଉ କ'ଣ ଯେତେ ଏକାଦଶୀ ଆସୁଛି ପାଳନ କରୁନାହାନ୍ତି ନା? ମହାପ୍ରଭୁଙ୍କର ନୀତିକାନ୍ତି କେତେବେଳେ ମଧ୍ୟ ସେଭଳି ଭାବରେ ବଡ଼ ଏକାଦଶୀ ତ ଆଜି ଦୀପ ଉଠିବ, ତାପରେ ଯେଉଁ ଚାରିଟା ଏକାଦଶୀ ଛାଡ଼ିଦେଲେ ଆଉ ଦୀପ ଉଠିବନି, ତାହା ତ ନୁହଁ। ସେଇଭଳି ଶିବ ଚତୁର୍ଦ୍ଦଶୀ ମଧ୍ୟ ମହାପ୍ରଭୁଙ୍କର ସେଇଭଳି ମଧ୍ୟ ସ୍ୱତନ୍ତ୍ର ଭାବରେ ଉକ୍ତ ଚତୁର୍ଦ୍ଦଶୀ ତିଥି ଯେଉଁମାନେ ଉପବାସ କରନ୍ତି, ସେମାନେ ନିଶ୍ଚିତ ଭାବରେ ମୋତେ ସନ୍ତୁଷ୍ଟ କରିପାରନ୍ତି। ସ୍ନାନ, ଧୂପ, ଦୀପ, ଅର୍ଘ୍ୟ, ପୁଷ୍ପ ଦେବା ଠାରୁ ଅଧିକ ମୂଲ୍ୟବାନ ହୋଇଥାଏ। ବୈଷ୍ଣବମାନେ ଏକାଦଶୀ ତିଥି ପରି ଶୈବମାନଙ୍କର ଚତୁର୍ଦ୍ଦଶୀ ତିଥି ମୁଖ୍ୟ ଅଟେ। ସବୁ ଚତୁର୍ଦ୍ଦଶୀ ଶିବ ସ୍ୱରୂପ ଅଟନ୍ତି। ଜ୍ୟୋତିଷ ଗଣନା ଅନୁସାରେ ପ୍ରତିପଦାଦି 16 ତିଥି ଯେପରି ଅଗ୍ନି ଆଦି ଦେବତାମାନଙ୍କର ପ୍ରିୟ ତଥା ଅଧିପତି ଅଟନ୍ତି, ସେଇଭଳି ଶିବ ଚତୁର୍ଦ୍ଦଶୀ ତିଥି ଶିବଙ୍କର ପ୍ରିୟ ତଥା ସେଇ ତିଥିର ଅଧିପତି ଅଟନ୍ତି। ଈଶାନ ସଂହିତା ମତରେ ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥିରେ ଶିବ ଲିଙ୍ଗରୂପୀ ଆବିର୍ଭାବ ହୋଇ ବ୍ରହ୍ମା ବିଷ୍ଣୁଙ୍କର ଅଦ୍ୱୈତୀୟ ଖଣ୍ଡନ କରିଦେଇଥିଲେ। ସେହିପରି ବୃହସ୍ପତି କୃତ୍ୟ କୌତିକ ଗ୍ରନ୍ଥରେ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀରେ ଶିବରାତ୍ରି ତଥା ଫାଲ୍ଗୁନ ମାସର କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ମହାଶିବରାତ୍ରି ରୂପରେ ବର୍ଣ୍ଣିତ ହୋଇଅଛି। ବର୍ଷକରେ 12 ମାସ ମଧ୍ୟରେ, ଆପଣ କହିବେ 12 ମାସ ନୁହଁ ଆଜ୍ଞା, 13 ମାସ, ତାହା ମଧ୍ୟ ସତ୍ୟ ଆଜ୍ଞା। ଏଇଥର ଆଜ୍ଞା 13 ମାସ ପଡ଼ୁଛି, ଯୋଡ଼ା ଶ୍ରାବଣ। ଇଏ ଅପୂର୍ବ ସଂଯୋଗ ଆଜ୍ଞା ଆପଣଙ୍କ ପାଇଁ। ଯେ ଚତୁର୍ଦ୍ଦଶୀ ପାଳନ କରୁଛନ୍ତି, ଯେ ଏକାଦଶୀ ପାଳନ କରୁଛନ୍ତି ଏଇ ବର୍ଷ, ଏ 24 ଏକାଦଶୀ ନୁହଁ ଆଜ୍ଞା, କେତେ ଦୁଇ ଅଧିକା 26 ଆଜ୍ଞା। ଅପୂର୍ବ ସଂଯୋଗ ନୁହଁ? ଅଧିକ ଯେତେ କରିବେ ସେତେ ଅଧିକ ଫଳ ମଧ୍ୟ ଆପଣଙ୍କୁ। ସେଇଭଳି ଭାବରେ ଶିବ ଚତୁର୍ଦ୍ଦଶୀ ମଧ୍ୟ ଯିଏ ପାଳନ କରୁଛନ୍ତି, ସେଇଭଳି ଭାବରେ ମଧ୍ୟ ସେ ତାର ମଧ୍ୟ ଫଳ ନିଶ୍ଚିତ ଭାବରେ ରହିଛି। ଦେଖିବାକୁ ଗଲେ ମହାପ୍ରଭୁଙ୍କର କ'ଣ ରହିଛି ନା, ବୃହସ୍ପତି କୌତିକ ଯେପରି ଭାବରେ ଗ୍ରନ୍ଥରେ ମଧ୍ୟ କୁହାଯାଇଛି ମହାଶିବରାତ୍ରିର କଥା, ସେଇଭଳି ଭାବରେ ରୁଦ୍ରଙ୍କର ସଂଖ୍ୟା 11 ହୋଇଥିବାରୁ ତଥା ଫାଲ୍ଗୁନ ମାସ ବର୍ଷର 11 ମାସ ସଂଖ୍ୟକ ଥିବାରୁ ସେମାନଙ୍କର କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀକୁ ମହାଶିବରାତ୍ରି ମାନ୍ୟତା ଦିଆଯାଇଅଛି। ତଥା ଜ୍ୟୋତିର୍ଲିଙ୍ଗଙ୍କର କଥା ମଧ୍ୟ ଆସିଥାଏ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ କଥା। ସେଇଭଳି ଭାବରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଉଦ୍ଭବ ଯୋଗୁଁ ମଧ୍ୟ ଉକ୍ତ ଦିନର ଗୁରୁତ୍ୱପୂର୍ଣ୍ଣ ଶୈବ ସଂସ୍କୃତିରେ ଶ୍ରେଷ୍ଠତମ ବୋଲି ଅଛି ବୋଲି କୁହାଯାଇଛି ସେଇ ଚତୁର୍ଦ୍ଦଶୀ, ଆଜିର ଚତୁର୍ଦ୍ଦଶୀ। ସେଇଭଳି ଭାବରେ ଆଜ୍ଞା ଶ୍ରାବଣ ମାସର ଚତୁର୍ଦ୍ଦଶୀ ବର୍ଷକରେ ଥରେ ଆସେ, ବର୍ଷକରେ ଦୁଇଥର ଆସେନି ଆଜ୍ଞା। ଶ୍ରାବଣ ମାସର ଚତୁର୍ଦ୍ଦଶୀ ପୁଣି ପୁନର୍ବାର ଶ୍ରାବଣକୁ ଅନେଇଥିବେ, ସେ ଶ୍ରାବଣ ମାସର ଚତୁର୍ଦ୍ଦଶୀରେ ଇଏ ମଧ୍ୟ ଶିବରାତ୍ରି ଭଳି ମଧ୍ୟ ଆଜ୍ଞା। କାରଣ ସେଥିପାଇଁ ସୁବର୍ଣ୍ଣ ବର୍ଣ୍ଣର ଲୋକ ପୁରୁଷ, ନାରୀ, ବାଳ, ବୃଦ୍ଧ, କ୍ଷତ୍ରିୟ, ବ୍ରାହ୍ମଣ, ବୈଶ୍ୟ, ଶୂଦ୍ର ଦେବତାମାନେ ମଧ୍ୟ ସକାମ ଭକ୍ତି ହେଉ କିମ୍ବା ନିଷ୍କାମ ଭକ୍ତି ହେଉ ଶିବ ଆରାଧନା କରିଥାନ୍ତି। ଆଜିର ଦିନରେ ସେ ଯିଏ ମଧ୍ୟ ଶିବ ଆରାଧନା କରିବ, ସେ ନିଶ୍ଚିତ ଭାବରେ ଫଳପ୍ରାପ୍ତି ରହିଛି। ଆଉ ଗୋଟିଏ କଥା, ଲୋକ କଥା ରହିଛି ଆମ ଏ ଉତ୍କଳରେ, ଓଡ଼ିଶାରେ ଶିବବ୍ରତକୁ ଲକ୍ଷ୍ୟ କରି ଗୋବିନ୍ଦ ଚନ୍ଦ୍ର ରଥଙ୍କର ଏକ ବ୍ରତ କଥା ରଚିତ ରହିଛି। ବ୍ରତ କଥା ଅନୁସାରେ ମଧ୍ୟ ଦେଶରେ ଯଦି ଜଣେ ରାଜା ପାପ କର୍ମ ନାମରେ ବ୍ୟାଧ ଥିଲେ। ପଶୁ ପକ୍ଷୀ ଶିକାର କରି ଜୀବିକା ନିର୍ବାହ କରିବା ତାଙ୍କର ବୃତ୍ତି ଥିଲା। ଏକଦା ପାପ କର୍ମ କାଳାଞ୍ଜନା ପୂର୍ବରୁ ପର୍ବତରୁ ସମ୍ପୂର୍ଣ୍ଣ ଭାବରେ ପର୍ବତକୁ ଚଢ଼ିଥିଲେ। ପର୍ବତରୁ ଶିକାର କରି ଫେରିବା ସମୟରେ ବାଟରେ ଏକ ମହାବଳ ବ୍ୟାଘ୍ର ଭୟରେ ଏକ ବେଲଗଛ ଉପରେ ଚଢ଼ିଗଲେ। ଏ କଥା ମଧ୍ୟ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ବେଶଶୃଙ୍ଗାର ଚାଲିଛି, ବସ୍ତ୍ରକୁ ପରିଧାନ କରୁଛନ୍ତି। କାଳିଆ ସାନ୍ତଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତ ପାବନ, ଯେଉଁ ପତିତ ପାବନଙ୍କୁ କୁହାଯାଇଛି ସିଂହଦ୍ୱାରେ ଶୋଭାବନ ଦେଖ ପତିତ ପାବନ। ସେ ସିଂହଦ୍ୱାରର ଶୋଭାରେ ପତିତ ପାବନ ବିରାଜମାନ କରିଛନ୍ତି। ପତିତ ପାବନଙ୍କୁ ଆପଣ ଦର୍ଶନ କରୁଛନ୍ତି। ବ୍ୟାଘ୍ରଙ୍କର ଭୟରେ ବେଲଗଛ ଉପରେ ଚଢ଼ିଗଲେ। ବେଲଗଛ ତଳେ ଏକ ଶିବଲିଙ୍ଗ ଥିଲା। ବ୍ୟାଘ୍ରଟି ଗଛ ଉପରେ ବ୍ୟାଧକୁ ଖାଇବ ବୋଲି ଅପେକ୍ଷା କରି ରହିଲା। ବିଚରା ବ୍ୟାଧ ଗଛ ଉପରେ ରହି ଉପବାସ ରାତ୍ର ଯାପନ କଲା। ସେହି ସମୟରେ ବେଲପତ୍ର ଛିଣ୍ଡାଇ ବ୍ୟାଘ୍ରକୁ ଫୋପାଡ଼ୁଥିବା ଉଦ୍ଦେଶ୍ୟରେ ପକାଉଥିଲା। ଯୁଗରୁ ସେହିଦିନ ମଧ୍ୟ ଶିବ ଚତୁର୍ଦ୍ଦଶୀ ଆଜ୍ଞା ଥିଲା। ଆଜିର ଦିନ ସୋମବାର ମଧ୍ୟ, ତା ସହିତ ମହାପ୍ରଭୁ ଏପରି ଭାବରେ ସଂଯୋଗ କରିଥାନ୍ତି ଆଜ୍ଞା। ଆଜି ରବିବାର, ସୂର୍ଯ୍ୟନାରାୟଣଙ୍କର ବାର, ତା ଭିତରେ ଶିବ ଚତୁର୍ଦ୍ଦଶୀ, ଶ୍ରାବଣ ମାସର ଶିବ ଚତୁର୍ଦ୍ଦଶୀ।
ସେଦିନ ଏଇଭଳି ଭାବରେ ଶ୍ରାବଣ ମାସର ଶିବ ଚତୁର୍ଦ୍ଦଶୀ ଥିଲା, ଚତୁର୍ଦ୍ଦଶୀ କେବଳ ଥିଲା। ଏଇ ଭାବରେ ଚିନ୍ତା କରିବା ଦରକାର। ଉପବାସ ତଥା ଶିବଲିଙ୍ଗରେ ବେଲପତ୍ର ଚଢ଼ାଇବା କାର୍ଯ୍ୟ ସେଇଦିନ ହୋଇଯାଇଥିଲା। ବ୍ରତର ପାଳନ ମଧ୍ୟ ହୋଇଯାଇଥିଲା। ସକାଳେ ହେଲା ବ୍ୟାଘ୍ର ସେ ସ୍ଥାନରେ ଛାଡ଼ିଯିବାରୁ ପାପ କର୍ମ ବୃତ୍ତ ଓହ୍ଲାଇ ମଧ୍ୟ ଯାଇଥିଲା। ସେ ପାପ କର୍ମ ମଧ୍ୟ ତାଙ୍କଠାରୁ ମଧ୍ୟ ସବୁ ଓହ୍ଲେଇ ଯାଇଥାଏ। କାହିଁକି ନା ଏ ବେଲପତ୍ରର ମହିମା ଆଜ୍ଞା ସ୍ୱତନ୍ତ୍ର ଭାବରେ ରହିଛି। କୁହାଯାଇଛି ତ୍ରିଦଳಂ ତ୍ରିଗୁଣାକାରಂ ତ୍ରିନେତ୍ରଚ ତ୍ରିଆୟୁଧಂ ତ୍ରିଜନ୍ମ ପାପ ସଂହାରಂ ଏକ ବିଲ୍ୱେ ଶିବାର୍ପଣಂ। ଦର୍ଶନಂ ବିଲ୍ୱପତ୍ରಂ ଚ ସ୍ପର୍ଶନಂ ପାପନାଶନಂ ଅଘୋର ପାପନାଶାୟ ବିଲ୍ୱପତ୍ରಂ ଶିବାର୍ପଣಂ। ବିଲ୍ୱପତ୍ରಂ ଶିବାର୍ପଣಂ କୁହାଗଲା। ତା ଭିତରେ ବିଲ୍ୱପତ୍ରକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କୁହାଯାଏ ଶାଳଗ୍ରାମ ଶିଳାବାରୀ। ଇଏ ମଧ୍ୟ ବିଲ୍ୱପତ୍ରର ମହିମା ଅନେକ ପ୍ରକାର ରହିଛି। ସେ ବିଲ୍ୱପତ୍ରକୁ ଚଢ଼ାଇବା ଦ୍ୱାରା ପାପ କର୍ମା ନିଜେ ଯେ ବ୍ୟାଧ, ତାଙ୍କ ନାମ ପାପ କର୍ମା, ସେ ମଧ୍ୟ ତା ପରଦିନ ସକାଳୁ ବୃକ୍ଷରୁ ଓହ୍ଲାଇ ଘରକୁ ବାହୁଡ଼ିଗଲା। ସେହି ସମୟରେ ପୁନଶ୍ଚ ବ୍ୟାଘ୍ର ଆସି ବ୍ୟାଧକୁ ମାରିଦେଲା। ଯିବା ସମୟରେ ଯମଦୂତମାନେ ବ୍ୟାଧର ଜୀବନ ନେବାକୁ ଆସିଲେ। ଶିବଗଣମାନେ ମଧ୍ୟ ଆସି ଯମଗଣଙ୍କର ହସ୍ତରୁ ବ୍ୟାଧର ପ୍ରାଣକୁ ନେଇ ଶିବଲୋକକୁ ଚାଲିଗଲେ। ଅନ୍ୟ ଏକ ବର୍ଣ୍ଣିତ ଉପାଖ୍ୟାନ ଅନୁସାରେ ଏକ ବ୍ରାହ୍ମଣ ସ୍ନାନ ସମୟରେ ପୋଖରୀରେ ପଡ଼ିଥିବା ନ ଜାଣିବା ବଶତଃ ଗୋଟିଏ ଜାଗାରେ ମଧ୍ୟ ଗୋଡ଼ ଖସିଗଲା। ସ୍ନାନ କରିବା ବେଳେ ସେହି ଇଟାରେ ଏକ ଶିବଲିଙ୍ଗ ମଧ୍ୟ ଥିଲା। ତାପରେ ସେଇଦିନ ସ୍ନାନ ଶୌଚ ସମୟରେ ସର୍ପଦଂଶନରେ ତାଙ୍କର ମୃତ୍ୟୁ ହେଲା। ଶିବ ମନ୍ଦିର ଇଟାରେ ଗୋଡ଼ ଘଷିଥିବାରୁ ମଧ୍ୟ ତାହାର ମୃତ୍ୟୁ ହୋଇଅଛି ଏବଂ ତାହାର ସବୁ ପୁଣ୍ୟ ଫଳ ନଷ୍ଟ ହୋଇଯାଇଛି। ଆଜ୍ଞା, ଟିକିଏ କିଛି କରିଦେବେ ଆପଣଙ୍କର ପୁଣ୍ୟ ହୋଇଯିବ, ଟିକିଏ କିଛି ଏପଟ ସେପଟ କରିଦେବେ ଆପଣଙ୍କର ପାପ ହେଇଯିବ। ସେଇଥିପାଇଁ ଏ ସଂସାର ହେଉଛି ଖଣ୍ଡାଧାରର ଚାଲିବା ସହିତ ସମାନ। ଆଜ୍ଞା, ମହାପ୍ରଭୁଙ୍କୁ ଡାକି ଡାକି ଚାଲୁଥିବେ ତାହେଲେ ସବୁ କିଛି ଚାଲୁଥିବ। ଶିବ ଚତୁର୍ଦ୍ଦଶୀ ବ୍ରତ ସମସ୍ତେ ଆଜ୍ଞା କରିବା ଦରକାର। ଶିବ ଚତୁର୍ଦ୍ଦଶୀ ବ୍ରତ ଦ୍ୱାରା ଯେଉଁ ଫଳ ପ୍ରାପ୍ତି ହୋଇଥାଏ ଇଏ ସ୍ୱତନ୍ତ୍ର ଭାବରେ ରହିଛି। ସେଥିରୁ ମଧ୍ୟ ସମସ୍ତ ପ୍ରକାର ସେଇଦିନ ଅନେକ ପ୍ରକାରର ଆଜିର ଦିନ ମଧ୍ୟ ସେଇଭଳି ଭାବରେ ଶିବ ଚତୁର୍ଦ୍ଦଶୀ ବ୍ରତ, ଯାହାଫଳରେ ନିଜ ପୁଣ୍ୟ ଫଳରୁ ନିଘୋର କୃଷ୍ଣଙ୍କୁ ପ୍ରାପ୍ତି ହେବା ସହିତ ଶିବଙ୍କୁ ମଧ୍ୟ ପ୍ରାପ୍ତି ହୋଇଥାଏ। ଦାନ କରିବାରୁ ମହାପ୍ରଭୁଙ୍କର ଶିବଲୋକକୁ ଗମନ କରିବାର କଥା ମଧ୍ୟ ରହିଛି। ନିଶ୍ଚିତ ଭାବରେ ଆଜିର ଦିନରେ ଯେଉଁମାନେ 16 ସୋମବାର ବ୍ରତ କରୁଛନ୍ତି ସେମାନେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଶିବ ଚତୁର୍ଦ୍ଦଶୀ ବ୍ରତ ପାଳନ କରିବା ଆବଶ୍ୟକତା ରହିଛି। ଆପଣଙ୍କର ଦେଖୁଥିବେ ଜଣ ଜଣଙ୍କର ଯେପରି ଭାବରେ 15 ଦିନ ଦେହ ଠିକ୍ ରହିଲେ ତ ଆଉ 15 ଦିନ ଆଜ୍ଞା ଦେହ ଖରାପ ରହୁଛି। ମନରେ ଚିନ୍ତା କରୁଥିବେ କିଛି ଦିନ ଦେହ ସୁସ୍ଥ ରହୁଛି, କିଛି ଦିନ ଦେହ ଖରାପ ରହୁଛି, କ'ଣ କରିବା ଦରକାର ଆଜ୍ଞା? ତାହାର ଆଜ୍ଞା ନିଶ୍ଚିତ ଭାବରେ ଶୈବ ପୁରାଣ ମତ ଅନୁସାରେ ଚନ୍ଦ୍ରମା ଯେପରି ଭାବରେ କ୍ଷୟ ହୋଇ ହୋଇଯାଆନ୍ତି, ତାଙ୍କର ସେଇଭଳି ଭାବରେ ମଧ୍ୟ ଆସ୍ତେ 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 ତାଙ୍କର ଶରୀର ମଧ୍ୟ ପୀଡ଼ା ଦେବାର ଆରମ୍ଭ ହୋଇଥାଏ। ପୂର୍ଣ୍ଣିମା ସରିଯିବ, ପୂର୍ଣ୍ଣିମା ସରିଗଲା ପରେ ମଧ୍ୟ ତାଙ୍କର ପୀଡ଼ା ଆରମ୍ଭ ହୋଇଥାଏ। ଏ ହେଉଛି ତାଙ୍କୁ ଏ ଶିବ ଚତୁର୍ଦ୍ଦଶୀ ବ୍ରତ ନିହାତି ଭାବରେ କରିବା ଆବଶ୍ୟକତା। କାହିଁକି ନା ଶରୀର ଯଦି ଠିକ୍ ଥିବ ଆଜ୍ଞା, ସବୁ ଠିକ୍। ଶରୀର ଯଦି ବ୍ୟାଧଗ୍ରସ୍ତ ଯେକୌଣସି ଆଜ୍ଞା, ଯେପରି ଭାବରେ ହୁଅନ୍ତୁ ଆଜ୍ଞା, ଯେତେ ସୁଖ ଥିଲେ ମଧ୍ୟ, ଯେତେ ଯାହା ଥିଲେ ମଧ୍ୟ ସବୁ ବିଷତୁଲ୍ୟ ହୋଇଯାଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ନାମକୁ ଜପ କରିବା ସହିତ ଶିବ ଚତୁର୍ଦ୍ଦଶୀ ବ୍ରତକୁ ନିହାତି ଭାବରେ ପାଳନ କରନ୍ତୁ। ନିଶ୍ଚିତ ଭାବରେ ତାର ମହିମା ଦ୍ୱାରା ଆପଣଙ୍କର ଶରୀର ସବୁବେଳେ ସେଇଭଳି ଭାବରେ ସୁସ୍ଥ ରହିବ, ସବୁ ମିଳିବ ଆଜ୍ଞା। ଇଏ ମନୁଷ୍ୟ ଶରୀର ଆପଣଙ୍କୁ ମିଳିଛି କ'ଣ କରିବା ପାଇଁ ନା ସାଧନା କରିବା ପାଇଁ, ମହାପ୍ରଭୁଙ୍କର ନାମକୁ ଜପ କରିବା ପାଇଁ। ବହୁତ ବିଘ୍ନ ଆସିବ, ବହୁତ ପ୍ରକାର କଷ୍ଟ ଆଜ୍ଞା ଆସିବ। ସବୁବେଳେ କଷ୍ଟ, ବର୍ଷା ହିଁ କଷ୍ଟ, ଶୀତ ହିଁ କଷ୍ଟ, ଗରମ ହିଁ କଷ୍ଟ। ଏ କଷ୍ଟକୁ ଯଦି ଆମେ କହିବା ଗରମ ହେଉଛି ଘରୁ ବାହାରିବା ନାହିଁ, ଘର ଚଳିବ କିପରି ଭାବରେ? ଆମେ କହିବା ଘର ତ ଚଳିଗଲା, ଆଉ କିଛି ଦରକାର ନାହିଁ। ଆଜ୍ଞା, ଘର ଚଳିଗଲା, ଯଦି ଆପଣଙ୍କର ମନ ଭିତରେ ଶାନ୍ତି ନଥିବ, ଆଜି ଅଣ୍ଟା ବିନ୍ଧା ହେଲା ତ କାଲି ଆଉ କ'ଣ ହେଉଥିବ, ଇଏ କ'ଣ ଶାନ୍ତି? ଶାନ୍ତି କେବଳ କେଉଁ ଜାଗାରେ ନା ଯଦି ଆପଣଙ୍କର ଶରୀର ଠିକ୍ ଅଛି, ଆପଣ ଔଷଧ ଖାଉନାହାନ୍ତି, ଆପଣଙ୍କର ଶରୀର ସୁସ୍ଥ ଅଛି, ତାହେଲେ ଆପଣଙ୍କର ଯାହା ସବୁ କରୁଛନ୍ତି ତାହା ସବୁ କିଛି ଠିକ୍। ଏ ଶରୀରକୁ, କାହିଁକିନା ଶରୀର ଦ୍ୱାରା ଆମେ ସବୁ କିଛି ପ୍ରାପ୍ତି ହୁଅନ୍ତି। ଯଦି ଶରୀର ନାହିଁ, ସେଇଥିପାଇଁ ମହାପ୍ରଭୁ ପ୍ରାୟ କହିଛନ୍ତି, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମହାପ୍ରଭୁ ଏ ମନୁଷ୍ୟ ଶରୀର ଦେଇଛନ୍ତି, ସେ ଜାଣିପାରିବ ଯେ ମୁଁ ଆଜି ଭୁଲ କଲି, ମୁଁ ଆଜି ଠିକ୍ କଲି, ମୁଁ ଆଜି କେତେ ପରିଶ୍ରମ କରି କ'ଣ ଫଳ ପ୍ରାପ୍ତି ହେଇଛି। ସେ କେବଳ ମନୁଷ୍ୟ ଆଜ୍ଞା ଜାଣିପାରେ, ମନୁଷ୍ୟ ଛଡ଼ା ଆଉ କେହି ଜାଣିପାରନ୍ତି, କାହିଁକିନା ତାର କର୍ମର ବିଚାର ସେ ନିଜେ କରିପାରେ। ସେଥିପାଇଁ ସେ ଜାଣି ମଧ୍ୟ ଇଏ ଭୁଲ କାମ ତଥାପି ମଧ୍ୟ କରିଥାନ୍ତି। ମହାପ୍ରଭୁ ସେଥିପାଇଁ କ'ଣ କ୍ଷମା ଦେବେ? ଜାଣିକି ଭୁଲ କରିବା ସେ ସମ୍ପୂର୍ଣ୍ଣ ଭାବରେ ଅପରାଧ। ସେଥିପାଇଁ ମହାପ୍ରଭୁଙ୍କୁ ନିଶ୍ଚିତ ଭାବରେ ଆପଣ ସମର୍ପିତ ହୋଇଯାଆନ୍ତୁ। ଆଜିର ଦିନ ଗୋଟିଏ ଅପୂର୍ବ ଦିନ। ଶିବ ଚତୁର୍ଦ୍ଦଶୀ ବ୍ରତ ମଧ୍ୟ ଯେଉଁମାନଙ୍କର ଚନ୍ଦ୍ର ଖରାପ ଅଛି, ଚନ୍ଦ୍ର ଖରାପ ମାନେ ଅର୍ଥାତ୍ ଚନ୍ଦ୍ରଙ୍କର ଦୃଷ୍ଟି ସମସ୍ତଙ୍କର ଉପରେ ବକ୍ର ଦୃଷ୍ଟି, ଏପରି ଅନେକ ପ୍ରକାର ଦୃଷ୍ଟି ରହିଛି। ଚନ୍ଦ୍ର ଯଦି ଟିକେ ଖରାପ ରହିବେ, ମନ ମଧ୍ୟ ସ୍ଥିର ରହିବନି। ଚନ୍ଦ୍ର ହେଉଛନ୍ତି ମନକାରକ। ଯାହାର ଦେଖିବେ ମନ ଚଞ୍ଚଳ, ପୁତ୍ରଟିଏ ଆପଣଙ୍କର, ସେ କୋଉଠି ମନ ଲାଗୁନି ତାହାର, ଆଜି ଏ କଥାକୁ କାଲି ସେ କଥା, ସେ ନିଶ୍ଚିତ ଭାବରେ ହେଉଛି। ତା ପାଇଁ କ'ଣ କରିବା ଦରକାର ଆଜ୍ଞା? ଶିବ ଚତୁର୍ଦ୍ଦଶୀ ବ୍ରତ କରନ୍ତୁ, ତାର ଶରୀର ଠିକ୍ ସହିତ ସମ୍ପୂର୍ଣ୍ଣ ଭାବରେ ସେ ମଧ୍ୟ ଆରୋଗ୍ୟତା ଲାଭ କରିବା ସହିତ ମନର ସ୍ଥିରତା ଆସିଯିବ। କାହିଁକି ନା ଯାହାଙ୍କର ଉପରେ ମହାପ୍ରଭୁଙ୍କର ଦେବଦେବ ମହାଦେବଙ୍କର ଉପରେ ଦେଖିବେ ଚନ୍ଦ୍ରମା, ମହାପ୍ରଭୁଙ୍କର ଜଟାରେ ଦେଖିବେ ଚନ୍ଦ୍ରମା, ଚନ୍ଦ୍ରମା ଶୋଭା ବଢ଼ାଉଛନ୍ତି ଯାହାଙ୍କର କୁହାଯାଇଛି। କାହିଁକି ନା ମହାପ୍ରଭୁ ହେଉଛନ୍ତି କ୍ରୋଧବଶତ। କ୍ରୋଧ ଟିକିଏ କଥାର ରାଗିଯିବେ, ଟିକିଏ କଥାର ଶାନ୍ତ ହୋଇଯିବେ। ସେଥିପାଇଁ ଦେବ ଦେବ ମହାଦେବ ମଧ୍ୟ ମନ ତାଙ୍କର ସ୍ଥିର କରିବା ପାଇଁ, ମନକୁ ମଧ୍ୟ ସମସ୍ତଙ୍କର ମନ କଥା ବୁଝିବା ପାଇଁ ମଧ୍ୟ ଦେବଦେବ ମହାଦେବ ଚନ୍ଦ୍ରଙ୍କୁ ଧାରଣ କରିଛନ୍ତି। ଚନ୍ଦ୍ରମା ମହାପ୍ରଭୁଙ୍କୁ ଶୀତଳତା ପ୍ରଦାନ କରୁଛି ମଧ୍ୟ। ଚନ୍ଦ୍ରମା ସହିତ ମହାପ୍ରଭୁଙ୍କର ଦେଖିବେ ସ୍ୱତନ୍ତ୍ର ଭାବରେ ସମସ୍ତ ପ୍ରକାରର ଧର୍ମର ପ୍ରତୀକ ହିସାବରେ ମଧ୍ୟ ବୃଷଭ ରହିଛନ୍ତି। ଗୋମାତା ଯେଉଁଠାରେ ଅଛନ୍ତି ସେଠାରେ ସମସ୍ତ ଦେବତା ମାନେ ଆଜ୍ଞା ଅଛନ୍ତି। କାହିଁକି ନା ଗୋମାତା ସର୍ବପୂଜ୍ୟା ସକଳ ଭୟହରା ସର୍ବଗାତ୍ରେ ସୁତିଷ୍ଠେ, ସର୍ବଦେବତା ଯାହାଙ୍କର ବିରାଜମାନ କରିଛନ୍ତି। ଧର୍ମର ସ୍ତମ୍ଭ ହିସାବରେ ମହାପ୍ରଭୁ ମଧ୍ୟ ବୃଷଭ ରୂପରେ ବିରାଜମାନ କରିଛନ୍ତି। ପ୍ରଥମେ ପ୍ରବେଶର ପ୍ରଥମେ ବୃଷଭଙ୍କୁ ଦର୍ଶନ। ଏଠାରେ ଆପଣ କ'ଣ ଦେଖୁଛନ୍ତି? ଜଗନ୍ନାଥଙ୍କର ମନ୍ଦିରରେ ପ୍ରଥମେ ଅରୁଣ ସ୍ତମ୍ଭ, ଭିତରେ ଗରୁଡ଼ ସ୍ତମ୍ଭ, ପକ୍ଷୀରାଜଙ୍କର କଥା। ଇଏ ମଧ୍ୟ ସ୍ତମ୍ଭ, ସେଠାରେ ମଧ୍ୟ ସ୍ତମ୍ଭ। ଶିବ ଚତୁର୍ଦ୍ଦଶୀ ବ୍ରତ ଯେଉଁମାନେ ପାଳନ କରୁଛନ୍ତି, ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ମନ୍ଦିରକୁ ଆଜ୍ଞା ଯିବେ। କାରଣ କହିବାର ତାତ୍ପର୍ଯ୍ୟ, ମହାପ୍ରଭୁ ସାରା ସଂସାରରେ ଶିବ ରୂପରେ ବିରାଜମାନ କରିଛନ୍ତି। ଆପଣ ଦେଖିବେ କେଦାରନାଥ, ବଦ୍ରିନାଥ ସ୍ଥାନରେ କିପରି ଭାବରେ ବିରାଜମାନ କରିଛନ୍ତି। ଏଠାରେ ମଧ୍ୟ ମହାପ୍ରଭୁ ମନ୍ଦିର ଭିତରେ ବଳଭଦ୍ର ରୂପରେ ବିରାଜମାନ କରିଛନ୍ତି, ଯାହାଙ୍କୁ କୁହାଯାଇଛି ବଳଭଦ୍ର ସଦାଶିବ। ବଳଭଦ୍ର ହେଉଛନ୍ତି ସଦାଶିବ। ସଦାଶିବଙ୍କର ସମ୍ପୂର୍ଣ୍ଣ ଭାବରେ ସେ ରୂପକୁ ଲାବଣ୍ୟ ସମ୍ପୂର୍ଣ୍ଣ ଭାବରେ। ସେଇଥିପାଇଁ ବଡ଼ ଭାଇଙ୍କୁ ଦର୍ଶନ କଲେ ଶିବ ଚତୁର୍ଦ୍ଦଶୀର ବ୍ରତର ଫଳ ପ୍ରାପ୍ତି ହେଇପାରେ। ସେଥିପାଇଁ ଆପଣ ଯେତେବେଳେ ମଧ୍ୟ ଆସୁଛନ୍ତି, ମହାପ୍ରଭୁଙ୍କର ମନ୍ଦିରରେ ସମସ୍ତ ପ୍ରକାରର ଦର୍ଶନ ମିଳିବ। 22 ପାବଚକୁ ଅତିକ୍ରମା କରିବା ପରେ ପରେ କାଶୀ ବିଶ୍ୱନାଥ ବିରାଜମାନ କରିଛନ୍ତି। କାଶୀ ଯିବାକୁ ପଡ଼ିବ ନାହିଁ, କାଶୀ ବିଶ୍ୱନାଥ ବିରାଜମାନ କରିଛନ୍ତି, ଯାହାଙ୍କର କଥା ସ୍ୱତନ୍ତ୍ର ଭାବରେ ରାମଚରିତ ମାନସରେ ବର୍ଣ୍ଣନା କରାଗଲା। କ'ଣ ସ୍ୱତନ୍ତ୍ର ଭାବରେ କ'ଣ କରାଯାଇଛି ନା କାଶୀ ବିଶ୍ୱନାଥ, ବିଶ୍ୱନାଥ ମମ ନାଥ ପୁରାରୀ, ଯାହା ରଘୁନାଥ କହୁଛନ୍ତି, ବିଶ୍ୱନାଥ ମମ ନାଥ ପୁରାରୀ, ତ୍ରିଭୁବନ ମହିମା ବିଦିତ ତୁମ୍ହାରୀ। ତ୍ରିଭୁବନ ଯାହାଙ୍କର ମହିମା ଗାନ କରୁଛି ଆଜିର ଦିନରେ, କାହିଁକି ନା ଏ ଶ୍ରାବଣ ମାସର ଚତୁର୍ଦ୍ଦଶୀ ବ୍ରତର ଦିନରେ ନିଶ୍ଚିତ ଭାବରେ ସେଇ ମହାଦେବଙ୍କୁ ଦର୍ଶନ କରନ୍ତୁ, କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରନ୍ତୁ। ଏଠାରେ ଈଶାନେଶ୍ୱର ମଧ୍ୟ ଅଛନ୍ତି, ସମସ୍ତଙ୍କର ଈଶାନ ମଧ୍ୟ ରହିଛି। ବ୍ରାହ୍ମଣଙ୍କୁ ଛାଡ଼ିଦେଲେ ବ୍ରାହ୍ମଣଙ୍କର ଶାଳଗ୍ରାମ, ତା ସହିତ ମହାପ୍ରଭୁଙ୍କର ଅନେକ ପ୍ରକାର ରହିଛନ୍ତି, ତାଙ୍କର ଈଶାନ ହେଉଛନ୍ତି ମଧ୍ୟ ମୁଖ୍ୟ ଈଶାନେଶ୍ୱର ରହିଛନ୍ତି। ତା ସହିତ ଏଠାରେ ମଧ୍ୟ ଆପଣ ଦେଖିବେ ଅଗ୍ନିଶ୍ୱର ମହାଦେବ, ହରି ସହଦେବ, ମୁକ୍ତେଶ୍ୱର, ତା ସହିତ କ୍ଷେତ୍ରପାଳ ମହାପ୍ରଭୁ ମଧ୍ୟ ନିଜେ ମଧ୍ୟ ଅଛନ୍ତି କ୍ଷେତ୍ର ଭୈରବ ରୂପରେ ମଧ୍ୟ। ଏଭଳି ଭାବରେ ଅନେକ ପ୍ରକାର ମହାଦେବ ଏଠାରେ ମଧ୍ୟ ଜମ୍ବେଶ୍ୱର ମନ୍ଦିର ଭିତରେ ଅଛନ୍ତି, ଲୋକନାଥ ମଧ୍ୟ ମନ୍ଦିର ଭିତରେ ଅଛନ୍ତି। ସବୁକିଛି ମନ୍ଦିର ଭିତରେ ପାଇଯିବା ଆଜ୍ଞା। କପାଳ ମୋଚନ ମଧ୍ୟ ଅଛନ୍ତି, ନୀଳକଣ୍ଠେଶ୍ୱର ଅଛନ୍ତି। ମନ୍ଦିର ଭିତରକୁ ଆପଣ ପ୍ରବେଶ କରିବେ, ମହାପ୍ରଭୁଙ୍କର ଦର୍ଶନ ଯେପରି ଭାବରେ ପତିତ ପାବନଙ୍କର ଦର୍ଶନ କରୁଛନ୍ତି, ଚକା ଚକା ନୟନରେ ମହାପ୍ରଭୁ ସମସ୍ତଙ୍କୁ ଅନେଇଛନ୍ତି, ସମସ୍ତଙ୍କୁ ଅନେଇଛନ୍ତି। ସମଦୃଷ୍ଟି ଦିଆ ଠାକୁର ଆନକେ, ସମଦୃଷ୍ଟି ଦିଆ ଠାକୁର ଆଜ୍ଞା ମହାପ୍ରଭୁ ସମାନ ଦୃଷ୍ଟି ଭାବରେ ସମସ୍ତଙ୍କୁ ଅନେଇଥାନ୍ତି। କିଏ ପାପି, କିଏ ତପି, କିଏ ଜପି, ସମସ୍ତଙ୍କୁ ମହାପ୍ରଭୁ ସମାନ ଦୃଷ୍ଟିରେ ନିଶ୍ଚିତ ଭାବରେ ଦେଖୁଛନ୍ତି। ଆଉ ଦେଖିବାର ମଧ୍ୟ ସେଇଭଳି ଭାବର ସହିତ ତାଙ୍କର ଦର୍ଶନର ମଧ୍ୟ ସ୍ୱତନ୍ତ୍ରତା ରହିଛି। ଏଇ ଯେଉଁ ଆପଣ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସିଂହଦ୍ୱାରର ସମସ୍ତ ପ୍ରକାର ଦର୍ଶନ, ତା ସହିତ ପତିତ ପାବନଙ୍କର ମଧ୍ୟ ଦର୍ଶନ। ମହାପ୍ରଭୁଙ୍କର ସେଇ ପତିତ ପାବନଙ୍କର ବସ୍ତ୍ର ଶୃଙ୍ଗାର ସରିଯାଇଛି, ମହାପ୍ରଭୁଙ୍କର ଅଳଙ୍କାର ମଧ୍ୟ ଲାଗି ସରିଲାଣି, ପୁଷ୍ପ ଅଳଙ୍କାର କେବଳ ଲାଗିବ, ଅନେକ ପ୍ରକାରର ପୁଷ୍ପ ଅଳଙ୍କାର। ନାକଚଣା ନାକୁ ଆସି ଆହା ଦେଖନ୍ତୁ, ପୂଜା ପଣ୍ଡା ସେବକ ମଧ୍ୟ ପହଞ୍ଚିଗଲେ। ସେଭଳି ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ସେଇ ପୁଷ୍ପ ଶୃଙ୍ଗାର କରିବା ପାଇଁ ପୁଷ୍ପ ଦ୍ୱାରା ମହାପ୍ରଭୁଙ୍କୁ ସମସ୍ତ ପ୍ରକାରର ଆଭୂଷଣକୁ ମଧ୍ୟ ପ୍ରଦାନ କରିବା ପାଇଁ। ଆପଣ ଦେଖୁଛନ୍ତି କିପରି ଭାବରେ ଅନେକ ପ୍ରକାରର ମାଳ ମଧ୍ୟ ଧାରଣ କରିଥାନ୍ତି। ଅନେକ ପ୍ରକାରର ମହାପ୍ରଭୁ ମଧ୍ୟ ଦେଖୁଛନ୍ତି, ଆଉ କିଛି ଅଳଙ୍କାର ମଧ୍ୟ ଅଛି, ଯେପରି ଭାବରେ ମକରର କୁଣ୍ଡଳ ମଧ୍ୟ ସଜାଇ ଦେଉଛନ୍ତି, ତାକୁ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଏଭଳି ଭାବରେ ଅନେକ ପ୍ରକାରର ମହାପ୍ରଭୁଙ୍କୁ ସଜେଇ ଦେଇଛନ୍ତି। ଉପକାର ଉପଚାର ମହାପ୍ରଭୁଙ୍କର ମଧ୍ୟ ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ସମସ୍ତ ପ୍ରକାରର ଏଠାରେ ମଧ୍ୟ ସେବା ପୂଜା ମହାପ୍ରଭୁଙ୍କର ଚାଲିଛି ଆଉ ଚାଲିବ ମଧ୍ୟ। କାହିଁକିନା ଏ ବର୍ଷା ସମୟରେ ମହାପ୍ରଭୁଙ୍କର ସେବା ପୂଜା, କାହିଁକିନା କୁଆଡ଼େ ଯିବାର ନଥାଏ, ସେବା ପୂଜା ହିଁ ମୁଖ୍ୟ ମହାପ୍ରଭୁଙ୍କର। କିଏ ଆସୁ ନ ଆସୁ ସେଥିରେ କିଛି ମଧ୍ୟ ଦେଖିବାକୁ ପଡ଼େ ନାହିଁ। ଏ ବର୍ଷାର ଆଗମନ, କାହିଁକିନା ଦେହର ସମ୍ପୂର୍ଣ୍ଣ ଭାବରେ ଝାଳ ବାହାରୁ ନଥିବ, ଗରମ ହେଉନଥିବ, ଆଉ ଶୀତ ମଧ୍ୟ ଲାଗେନି। ସେ ତା ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କୁ କେବଳ ସମ୍ପୂର୍ଣ୍ଣ ଭାବରେ କ'ଣ କରିବା ପାଇଁ ବିଭିନ୍ନ ପ୍ରକାରର ଉପଚାର ଦେବା ପାଇଁ ମଧ୍ୟ ଇଚ୍ଛା ହୋଇଥାଏ। ଆପଣ ପତିତପାବନଙ୍କର ସେଇ ବେଶ ଶୃଙ୍ଗାରକୁ ଦେଖୁଛନ୍ତି, ସିଂହଦ୍ୱାରର ଶୋଭାକୁ ମଧ୍ୟ ଦେଖୁଛନ୍ତି। ଏ କଳିଯୁଗର ମହାପ୍ରଭୁଙ୍କୁ ପାଇବା ପାଇଁ ଗୋଟିଏ ଉପାୟ ହେଉଛି କ'ଣ? ମହାପ୍ରଭୁଙ୍କର ନାମ। ସେ ନାମକୁ ଆସନ୍ତୁ ଜପ କରିବା। ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ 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 ପାହି ମାಂ। ମହାପ୍ରଭୁଙ୍କ ଦର୍ଶନ ସହିତ ଇଏ ଅନେକ ପ୍ରକାରର ଉପଚାର ମହାପ୍ରଭୁଙ୍କର ଦର୍ଶନ କରିବା, ତା ସହିତ ଆସନ୍ତୁ ଭଜନ ଶ୍ରବଣ କରିବା, ଭଜନରେ ହଜିଯିବା ମଜିଯିବା, ମହାପ୍ରଭୁଙ୍କୁ ଦର୍ଶନ କରୁଥିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।